ଆସିଲା ଡକ୍ଟର ଶୁଭଶ୍ରୀ କରଙ୍କ କଲ୍ ଡିଟେଲ୍ସ। ହଁ ଦର୍ଶକ ବନ୍ଧୁ, କଲ୍ ଡିଟେଲ୍ସ ରେକର୍ଡ ସଂଗ୍ରହ କରିଛି ପୋଲିସ। ଆଉ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ, ଯାହାକୁ ନେଇ ଆଗକୁ ତଦନ୍ତ ସକ୍ରିୟ କରିବ। ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାର ରହସ୍ୟ ଉନ୍ମୋଚନ କରିବ ଏହି ମୋବାଇଲ କଲ୍ ଡିଟେଲ୍ସ। ହଁ ଦର୍ଶକ ବନ୍ଧୁ, ପୋଲିସ ଏବେ ଉଭୟଙ୍କ କଲ୍ ଡିଟେଲ୍ସ ରିପୋର୍ଟ ସଂଗ୍ରହ କରିଛି। ଶୁଭସ୍ମିତା କର ଏବଂ ତାଙ୍କ ପୁରୁଷ ଡକ୍ଟର ବନ୍ଧୁଙ୍କର କଲ୍ ଡିଟେଲ୍ସ ରିପୋର୍ଟ ସଂଗ୍ରହ କରିଛି। ଡାକ୍ତର ଶୁଭଶ୍ରୀ କର ଉଭୟ ଜିଓ ଏବଂ ଏୟାରଟେଲ୍ ନମ୍ବର ବ୍ୟବହାର କରୁଥିଲେ ଏବଂ ତାଙ୍କର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ ମଧ୍ୟ ବ୍ୟବହାର କରୁଥିଲେ ତିନୋଟି ସିମ୍, ଗୋଟିଏ ଜିଓ, ଅନ୍ୟଟି ଏୟାରଟେଲ୍, ଆଉ ଗୋଟିଏ ବିଏସ୍ଏନ୍ଏଲ୍ ନମ୍ବର ଥିଲା। ତେବେ ପୋଲିସ ଏହି ସବୁ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ପାଖରୁ ଉଭୟ ସିଡିଆର୍ ସଂଗ୍ରହ କରିଛି। ଏହି ଦୁଇ ଜଣ ପ୍ରେମୀ ଯୁଗଳ ଅର୍ଥାତ୍ ଡାକ୍ତର ଶୁଭଶ୍ରୀ କର ଆଉ ତାଙ୍କର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ କେତେ ଥର କଥା ହୋଇଛନ୍ତି, ଶେଷ 7 ଦିନରେ କେତେ ଥର ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇଛନ୍ତି, କ'ଣ କଥାବାର୍ତ୍ତା ହୋଇଛନ୍ତି, ଏସବୁର ତଥ୍ୟ ସଂଗ୍ରହ କରିଛି ପୋଲିସ। ତେବେ ଘଟଣାକୁ 7 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ପୁରୁଷ ବନ୍ଧୁଙ୍କୁ ଖୋଜିବା ପାଇଁ ପୋଲିସ ଏକାଧିକ ଟିମ୍ ଗଠନ କରିଛି, କିନ୍ତୁ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି କି ଅଧିକ ତଦନ୍ତ କରିପାରୁନାହିଁ। ଆଉ ଏପଟେ କଥା ଉଠୁଛି କି ଦିବ୍ୟରଞ୍ଜନ ମାଝୀ ଏବେ ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ କରେ ବି ଏବେ ବି ଦିବ୍ୟରଞ୍ଜନକୁ ପାଉନି ପୋଲିସ। ତେବେ ପୋଲିସ ପଞ୍ଜାରେ କେବେ ଦିବ୍ୟରଞ୍ଜନ ପଡ଼ିବ, ଦିବ୍ୟରଞ୍ଜନକୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ, ଦିବ୍ୟରଞ୍ଜନକୁ ତଦନ୍ତ ପରିସରଭୁକ୍ତ କରାଗଲେ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।